ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ବର୍ତ୍ତମାନ ଖତକୁରବାହାଲ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଏମିତିକି କମ୍ପାନୀର ଦଲାଲମାନେ ଜୋର ଜବରଦସ୍ତ ଲୋକମାନଙ୍କୁ ଠକି ସେମାନଙ୍କ ଜମି ଉପରେ ମାଇନ୍ସରୁ ବାହାରୁଥିବା ମାଟି ପକାଇ ଚାଷ ଜମିଗୁଡ଼ିକୁ ନଷ୍ଟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପରିଚୟ ଦେବ।
ମୋର୍ ନାଁ ଆଜ୍ଞା ଫୁଲନା ସାହୁ, ଖତକୁରବାହାଲ ମାଳିପଡ଼ାର ଅଧିବାସୀ ଆଜ୍ଞା।
ଏଇଟା କାଁ ହେଇଛି ଆପଣଙ୍କର ଜମି ବିଷୟରେ ଯେ କହୁଛନ୍?
ଆମର ଜମି ଚାରିପାଖେ ମାଟି ପକେଇ ଦେଇଛେ ଆଉ ପୁରା ପୋତି ଦେଇଛେ। ଆମେ ଚାଷ ବି ନାଇଁ କରିପାରିଲୁ। ଆଉ ତହସିଲଦାର ଆସିଲା ଆଉ କହିଲା କି ତମର ବର୍ଷିଆ ଯେନ୍ଟା ଚାଷ ହଉଛେ ତାର ଭରା ଯିବା କହିଲା ଆଉ ଦେଖିକିରି ପଲାଲେ। ଏ ପ୍ରଶାସନ ବଦମାସ କରି କରି ଏମିତି ଟାଇମ୍ ପାସ୍ କରିକିରି।
କେତେ ମାସ ହେଲାନ ଏଇଟା?
ଏଟା ନଭେମ୍ବର ମାସ ନୁ ହେଲେ।
ତ ପକଉଥିଲେ ସେତେବେଳେ ଆପଣ ନେଇଥିଲେ କାଁ?
ହଁ, ସେତେବେଲେ ବି ମନା କଲୁ ବେଲେ କହିଲେ କି ତାଙ୍କର ଲୋକମାନେ ବିକ୍ରି ହେଇଯାଇଛି ଜମିନଟା, ତମେ ଦରଖାସ୍ତ କର କହିଲେ। ଦରଖାସ୍ତ କରିକି ଗଲୁ ବେଲେ ଇଆଡ଼େ ମାଟି ପକଉଛନ୍ ସେମାନେ।
ହଉ।
ଏ ସାମନେ ଘର ଅଛି।
କାଁ ଆପଣଙ୍କର ଅଭିଯୋଗ କାଣା ଅଛି?
ଏଟା ମୁକେ ଠକିକିରି ମୁକେ ଦସ୍ତଖତ ନେଇ ନେଲା, ତୋର ହିସାଟା ନେବାର ନି କହିଲା ଆର୍ ମୁକେ ଠକିକିରି ମୁକେ ସବୁ ଯୋଗାଡ଼ କରିକରି ରାଞ୍ଚି ରୋଡ଼ରେ ଏ କରି ପକାଲା।
2 ଲକ୍ଷ 3 ଲାଖ ଜମିନ
କାଣା କଲା?
ରାତିନେ ଫଟୋ ଟାନି ପକାଲା, ରାତିନେ ଉକିଲ ମଙ୍ଗେଇ ପକାଲା, ରାତିନେ ମ୍ୟାଡ଼ାମକେ ଡାକି ପକାଲା, ସବୁ କିଛି କରିକିରି ହାନକେ ଜେହଲ ଘର ବାଗିନେ ସେ ଆଡ଼େ ତିଆର କରିଲା, ନେଇକିରି ଦସ୍ତଖତ ଦେଇଛି ଜବରଦସ୍ତି।
ଆପଣ ଦେବାକୁ ଚାହୁଁନାହାନ୍ତି?
ନାଇଁ, ମୁଇଁ ମନା କଲି ନି ଦେମୁ ଆମେ, ହେଲେ ଫିର ଜବରଦସ୍ତି ମୁକେ ଦସ୍ତଖତ ଦେ, ତୋର ହିସାଟା ନେମୁନି କହିକି।
କିଏ କହିଲା ସେଟା?
ରାଜୁ ଦଲାଲ।
ପ୍ରାପ୍ତ ସୂଚନା ଅନୁଯାୟୀ, କୁତ୍ରା ସ୍ଥିତ ଶିବା ସିମେଣ୍ଟ କମ୍ପାନୀକୁ ଜେଏସ୍ଡବ୍ଲ୍ୟୁ ନେବା ପରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ଅଞ୍ଚଳରେ ନିଜର କମ୍ପାନୀ ପାଇଁ ମାଇନ୍ସ କରିବା ନେଇ ଜମି ଅଧିଗ୍ରହଣ କରିଥିଲା। ଏହା ସହ ମାଇନ୍ସ ଆରମ୍ଭ କରିଥିଲା। ସରକାରଙ୍କ ନିୟମ ଅନୁଯାୟୀ ଜନବସତିଠାରୁ ପ୍ରାୟ 200 ମିଟର ଦୂରରେ ମାଇନ୍ସ ରହିବା କଥା। ହେଲେ ଏଠାରେ ଘରଠାରୁ ପ୍ରାୟ 6 ଫୁଟ ଦୂରରେ ମାଇନ୍ସ ରହିଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟିଗୋଚର କରୁନଥିବା ଦେଖିବାକୁ ମିଳୁଛି। ଏହାଛଡ଼ା ଏହି ମାଇନ୍ସକୁ ଲାଗି ଘର ରହିଥିବା ବେଳେ ସ୍କୁଲ ମଧ୍ୟ ରହିଛି। ମାଇନ୍ସରେ ବ୍ଲାଷ୍ଟିଂ ହେଉଥିବା ବେଳେ ଘରଗୁଡ଼ିକ ଉପରେ ପଥର ପଡ଼ିବା ସହ ଘରର କାନ୍ଥ ମଧ୍ୟ ଫାଟିବାକୁ ଲାଗିଛି। ଏମିତିକି କେତେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ମାଇନ୍ସକୁ ଲାଗିଥିବା ସ୍କୁଲଗୁଡ଼ିକରେ ଆଖପାଖ ଅଞ୍ଚଳର ପିଲାମାନେ ପାଠ ପଢ଼ୁଥିବା ବେଳେ ମାଇନ୍ସରେ ବ୍ଲାଷ୍ଟିଂ ଯୋଗୁଁ ସ୍କୁଲର କାନ୍ଥ ଫାଟୁଥିବା ବେଳେ ଛାତରୁ ଅତଡ଼ା ଖସୁଛି, ଯାହାଦ୍ୱାରା ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ଜୀବନ ପ୍ରତି ବିପଦ ରହୁଥିବା ଦେଖିବାକୁ ମିଳୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ତେ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା ବ୍ୟତୀତ ଗ୍ରାମ ଲୋକଙ୍କ କହିବା ଅନୁଯାୟୀ, କମ୍ପାନୀ ଗ୍ରାମର କିଛି ଦଲାଲମାନଙ୍କୁ ହାତ ବାରିସି କରି ଲୋକଙ୍କଠାରୁ ଠକି ଜମି ନେଇଛି। ବର୍ତ୍ତମାନ ମାଇନ୍ସରେ ବ୍ଲାଷ୍ଟିଂ ଯୋଗୁଁ ଲୋକମାନଙ୍କୁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଲୋକମାନେ କମ୍ପାନୀ କର୍ତ୍ତୃପକ୍ଷ ନିକଟରେ ଅଭିଯୋଗ କଲେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଉଥିବାର ଗ୍ରାମବାସୀ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହା ସହ ମାଇନ୍ସକୁ ଲାଗି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଚାଷ ଜମିରେ ମାଇନ୍ସର ମାଟି ପକାଯାଉଥିବା ବେଳେ ଏନେଇ ସେ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ତହସିଲଦାର ଉକ୍ତ ସ୍ଥାନକୁ ଯାଇ ଦେଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଜେଏସ୍ଡବ୍ଲ୍ୟୁ କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଅବଗତ ହେବା ପରେ ଆଜି ସକାଳେ ବିଜୁ ଜନତା ଦଳର ଉପସଭାପତି ତଥା ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ଖତକୁରବାହାଲ ସମିତି ସଭ୍ୟ ପୁଷ୍ପା ତିର୍କୀ ଗ୍ରାମବାସୀଙ୍କ ସହ ଯାଇ ସମସ୍ତ ସ୍ଥାନ ବୁଲି ଦେଖିବା ସହ ଏନେଇ କୁତ୍ରା ତହସିଲଦାର ରବୀନ୍ଦ୍ର କୁମାର ସେଠଙ୍କ ସହ ସାକ୍ଷାତ କରି ଅବଗତ କରାଇଥିଲେ। ଏ ବାବଦରେ କୁତ୍ରା ତହସିଲଦାରଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ଏ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଥିଲେ।
ହଁ ସାର୍, ଆଜି ଏଇ ଖଣି ବିଷୟରେ ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଜେଏସ୍ଡବ୍ଲ୍ୟୁର, ସେ ବାବଦରେ ଆପଣ କ'ଣ କହିବେ?
ସେଟା ଆମର ଲୋକାଲ ଅଥରିଟି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏବଂ ପୁଲିସକୁ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ଘରଠାରୁ 200 ମିଟର ଦୂରରେ ଅଛି, ଏ ମାଇନ୍ସ ଠାରୁ 200 ମିଟର ଦୂରରେ ଅଛି ଘର ବୋଲିକି କହୁଛନ୍ତି। ଆଜି ତ ଆପଣମାନେ ନିଜେ ଦେଖିକି ସ୍ୱଚକ୍ଷୁରେ ଦେଖିଲେ କେତେ ମିଟର ଦୂରରେ ଅଛି। ଆପଣମାନେ ଫିତାରେ ମଧ୍ୟ ନାପିଛନ୍ତି। ତେଣୁ ମାଇନ୍ସକୁ ଲାଗିକି ଏ ଘର ଗୁଡ଼ାକ ରହିଛି। ତେଣୁ ମୋର ବିଶେଷ ଅନୁରୋଧ ଯେ ଆମର ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟର SP ସେମାନେ ନିଜେ ଆସିକି ସ୍ୱଚକ୍ଷୁରେ ଦେଖନ୍ତୁ ଏବଂ ତଦାରଖ କରନ୍ତୁ ଏବଂ ଗାଁରେ JSW mines ଯେଉଁ ଅଶାନ୍ତି ସୃଷ୍ଟି କରୁଛି, ତାର ଆଶୁ ସମାଧାନ ପାଇଁ ଗାଁବାଲାଙ୍କର ସହିତ କଥାବାର୍ତ୍ତା କରିକି ଏକ ସମାଧାନର ବାଟ ବାହାର କରନ୍ତୁ। ଏହା ହେଉଛି ମୋର ତରଫରୁ ଏବଂ ଗାଁବାଲାଙ୍କ ତରଫରୁ ମୋର ଦାବି।
ସାର୍, ଶୁଣିବାକୁ ପାଇଛୁ କି NOC ନେଇନାହାନ୍ତି ସରପଞ୍ଚ ଏବଂ ସଭ୍ୟଙ୍କ ସହିତ।
ପ୍ରକୃତରେ ଆମର ରୋଡ଼ ତିଆରି କରିବା ପାଇଁ, ପୋଖରୀ ଖୋଲିବା ପାଇଁ, ମଦ ଦୋକାନ ଖୋଲିବା ପାଇଁ, ହୋଟେଲ ଖୋଲିବା ପାଇଁ, ମାଇନ୍ସ ଖୋଲିବା ପାଇଁ, ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଏବଂ ଏପରିକି ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ ପଞ୍ଚାୟତ ଏରିଆରେ ଯେଉଁ ପଞ୍ଚାୟତରେ ଏସବୁ ଜିନିଷ ହେବ, ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତର ଜନସାଧାରଣଙ୍କ ଠାରୁ ଗ୍ରାମ ସଭାରେ ପାସ୍ ହେବା କଥା। ଏ ମାଇନ୍ସ ବାଲା ଗ୍ରାମ ସଭାରେ ପାସ୍ କରିନାହିଁ କି ଜମି ଜମା କୌଣସି ନେଇନାହିଁ। ଚାଷୀମାନଙ୍କର ଜମି ନ ନେଇକି, ତାର କ୍ଷତିପୂରଣ ନ ଦେଇକି ସେ ଏ ଯେଉଁ ଆପଣମାନେ ଦେଖିଲେ, ଏ ଚାଷ ପୂର୍ବରୁ ତାଙ୍କର ଜମି ଖୋଲି ଦେଇକି ମାଟି କେମିତି ଏ ଘରର ଚାରିପଟରେ ଜମା କରିଛି, ଯାହାଦ୍ୱାରା କି ବର୍ଷା ହେଲେ ଏମାନେ ଘରୁ ବାହାର କରିବେ ନାହିଁ। ମୋର ଗ୍ରାମ ସଭାରେ ସରକାରଙ୍କର ନିୟମ ଅଛି ଯେ 80% ଯଦି ଗ୍ରାମବାସୀମାନେ କୌଣସି ସଂସ୍ଥା ସପକ୍ଷରେ ଅଛନ୍ତି, ତାହେଲେ ତାକୁ ଗ୍ରାମ ସଭା ପାସ୍ କଲା ବୋଲିକି ଧରାଯିବ। କିନ୍ତୁ ଗ୍ରାମ ସଭା ତ ମୋଟେ ହେଇନାହିଁ। ତେଣୁ ଗ୍ରାମ ସଭା ନେଇନାହିଁ କି ଏପରିକି ବ୍ଲାଷ୍ଟିଂ କରିବା ପାଇଁ ଏ ଯେଉଁ ଖତକୁରବାହାଲ ତେଲିପଡ଼ାରେ ଯେଉଁ ମାଇନ୍ସ ହେଉଛି, ବ୍ଲାଷ୍ଟିଂ କରିବା ପାଇଁ ମଧ୍ୟ ଅନୁମତି ଦେଇନଥିବେ। ଯଦି ଦେଇଛନ୍ତି ବ୍ଲାଷ୍ଟିଂ କରିବା ପାଇଁ, ତାହେଲେ ସେ ଅଥରିଟି ମାନେ ସମ୍ପୂର୍ଣ୍ଣ ରୂପେ ଭୁଲ କରିଛନ୍ତି। ତେଣୁ ତାର ମଧ୍ୟ ଇନକ୍ୱାରି ହେବା କଥା। ଆଉ ଗୋଟେ ବଡ଼ କଥା ହେଉଛି, ଯାହା ଆମର ଗ୍ରାମବାସୀମାନେ କହନ୍ତି ଯେ ଏମାନେ କମ୍ପାନୀ ଲ୍ୟାଣ୍ଡ ବ୍ୟାଙ୍କ କରିକି ଗୋଟେ ସଂସ୍ଥା କରିଛି। ସେ ସଂସ୍ଥା ଦ୍ୱାରା ଚାଷୀମାନଙ୍କୁ ମଦ ପିଏଇ ଠକି ଭଣ୍ଡି କରିକି ଶାଗ ମାଛ ଦରରେ କିଛି ଜମି କିଣି ନେଇଛି ଏବଂ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଏ ଶାଗ ମାଛ ଦରରେ ଜମି କିଣିବା ପାଇଁ। କିନ୍ତୁ ସରକାରଙ୍କର ନିୟମ ଅଛି ଯେ ଯଦି କୌଣସି ମାଇନ୍ସ ହୁଏ, ଫ୍ୟାକ୍ଟ୍ରି ହୁଏ ଏବଂ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ହୁଏ, ତାହେଲେ ସରକାର ଲ୍ୟାଣ୍ଡ ଏକ୍ୱିଜିସନ୍ ଦ୍ୱାରା ଜମି ଅଧିଗ୍ରହଣ କରିକି ସେମାନଙ୍କର ରିହେବିଲେସନ୍, ରିସେଟଲମେଣ୍ଟ ଏବଂ ତାଙ୍କର ଥଇଥାନ କେମିତି କରାଯିବ, ତାର ସମ୍ପୂର୍ଣ୍ଣ ପ୍ରୋଗ୍ରାମ ଲୋକମାନଙ୍କୁ ସରକାର ଜଣାଇବା କଥା ଏବଂ ଫ୍ୟାମିଲି ସର୍ଭେ କରିକି ସେ ପରିବାରର ଯେତିକି ସାବାଳକ ଅଛନ୍ତି ସେମାନଙ୍କୁ ଏବଂ ତାଙ୍କ ଘରେ ଯେଉଁ ଝିଅମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେମାନେ ମଧ୍ୟ ଜଣେ ଫ୍ୟାମିଲି ଏବଂ ଯେଉଁ ଝିଅମାନେ ବାହା ହେଲା ପରେ ତାଙ୍କ ଘରୁ ଚାଲି ଆସିକି ବାପା ମାଆଙ୍କ ଘରେ ରହୁଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଫ୍ୟାମିଲି। ଏ ସବୁ ଫ୍ୟାମିଲି ସର୍ଭେ କରିକି ସରକାରଙ୍କର ନିୟମ ଅନୁସାରେ NTPCରେ ଏବଂ କୋଲ୍ ଇଣ୍ଡିଆ ହେମଗିରରେ ଯେପରି ରିହେବିଲେସନ୍ କାର୍ଯ୍ୟକ୍ରମ ହେଲା, ଏ ଖତକୁଟ ବାହାଲରେ ମଧ୍ୟ ଠିକ୍ ସେହିପରି ରିହେବିଲେସନ୍ କାର୍ଯ୍ୟକ୍ରମ ହେଇଛି, ହେବା କଥା।
ତେଣୁ ଗ୍ରାମବାସୀମାନଙ୍କର ଦାବି ହେଉଛି ଯେ ଅନ୍ତତଃ ଗଭର୍ଣ୍ଣମେଣ୍ଟ ଏବଂ ମାଇନ୍ସ ମ୍ୟାନେଜମେଣ୍ଟ ଏବଂ ଗାଁ କମିଟି ସହିତ ସରପଞ୍ଚ, ସମିତି ମେମ୍ବର ଏବଂ ଗାଁ କମିଟି, ଯେଉଁ ପଡ଼ା କମିଟି ଅଛି, ସେ ସମସ୍ତ ସଭ୍ୟମାନଙ୍କୁ ଡାକିକି ସେମାନେ ଜମି ବଦଳରେ କ'ଣ ଦେବେ ଏବଂ ଜମିବାଲାମାନେ ତାଙ୍କର ଜମି ବଦଳରେ କେତେ ରେଟ୍ କରୁଛନ୍ତି, ସେ ରେଟ୍ ଫଇସଲା କରିବା କଥା। ମୋର ମତରେ ଆମର ପାଖ ସହର ହେଉଛି ରାଜଗାଙ୍ଗପୁର। ରାଜଗାଙ୍ଗପୁର ସହରରେ ଯେଉଁ ଜମି କିଣା ବିକା ହେଉଛି, ସେ ରେଟ୍ରେ ଖତକୁରବାହାଲର ଯେଉଁ ମାଇନ୍ସ ପାଇଁ ଜମି ଯାଉଛି, ସେ ରେଟ୍ରେ ଦେବା କଥା। ଯଦି ସେ ରେଟ୍ରେ ନ ଦେବେ, ତାହେଲେ ଖତକୁରବାହାଲ ବସ୍ତିରେ ଜମି କିଣା ବିକା କେତେ ରେଟ୍ରେ ହେଉଛି, ଗୋଟେ ଅଦାଲତ ବସିକି ସେ ଖରିଦି କରିଥିବା ଏବଂ ବିକ୍ରି କରିଥିବା ଲୋକ କେତେ ପରିମାଣ ଜମିକୁ କେତେ ଟଙ୍କା ପାଇଛି, ତାର ଏକ ସମୀକ୍ଷା ହେବା କଥା ଏବଂ ସେ ରେଟ୍ରେ ଖତକୁରବାହାଲ ପଞ୍ଚାୟତର ସମସ୍ତ ଜମିର ମୂଲ୍ୟ ନିର୍ଦ୍ଧାରଣ ହେବା ଉଚିତ।
ଧନ୍ୟବାଦ ସାର୍।
ଟିକେ ଟିକେ।
ସାର୍, ଜେଏସ୍ଡବ୍ଲ୍ୟୁର ଯେଉଁ ଖଣି ଖଟକୁଲବାହାଲ ଠାରେ ସ୍ଥିତ ଅଛି, ସେଠି ଗ୍ରାମବାସୀଙ୍କ ଅଭିଯୋଗ ଅଛି କି ବେଆଇନ ଭାବେ ଖଣି କାରବାର ଚାଲିଛି। ଯେହେତୁ ପରମିସନ୍ ନାହିଁ ବ୍ଲାଷ୍ଟିଂର, ବ୍ଲାଷ୍ଟିଂ କରୁଛନ୍ତି। ଆଖପାଖ ଅଞ୍ଚଳରେ ଘର ଗୁଡ଼ା ଅଛି, ସେଗୁଡ଼ା କ୍ରେକ୍ କରିଯାଉଛି ବ୍ଲାଷ୍ଟିଂ ମାଧ୍ୟମରେ। ସେ ବିଷୟରେ କ'ଣ କହିବେ ସାର୍?
ସେ ବିଷୟରେ ଆମେ ଇନକ୍ୱାରି କରାଯିବ। ସରଜମିନ ତଦନ୍ତ କରିବା। ତଦନ୍ତ କଲା ପରେ ଆମେ ତ ଏକ୍ସପର୍ଟ ନୁହଁ, ଆମର ଯେଉଁ ଏକ୍ସପର୍ଟ ଅଛନ୍ତି ମାଇନିଂ ଡିପାର୍ଟମେଣ୍ଟର, ସେମାନଙ୍କୁ ଚିଠି କରାଯିବ ଆଉ ତାଙ୍କ ସହିତ ଜଏଣ୍ଟରେ ଆମେ ଇନକ୍ୱାରି କରିବା। ଇନକ୍ୱାରି କଲା ପରେ ଯାହା ବାହାରିବ, as per law will take action.
ଆଜ୍ଞା, ନିୟମ ରହିଛି ଖଣି ଲିଜ୍ କରିଥିବା ଏରିଆରେ ବ୍ୟାରିକେଡ଼ କରିବା ପାଇଁ, ତାର ବାଡ଼ ଦେବା ପାଇଁ। ସେ ତାର ବାଡ଼ ମଧ୍ୟ ନାହିଁ ଏବଂ କିଛି ଲୋକର ଅଭିଯୋଗ ଅଛି କି ତାଙ୍କ ଜମି ଉପରେ ଜବରଦଖଲ କରିକିରି ମାଇନିଂ ଚଲେଇଛନ୍ତି। ସେ ବିଷୟରେ କିଛି ଆପଣ ଅବଗତ ଅଛନ୍ତି?
ଏସବୁଗୁଡ଼ାକ ତଦନ୍ତ ହେବ।
ଆଜ୍ଞା।
ସେପରିକା ଯେଉଁ ଜିନିଷ ଗୁଡ଼ାକ ଆସିବ, ସେଗୁଡ଼ାକ ତଦନ୍ତ ହେବ।
ଆହୁରି ବି ଅଭିଯୋଗ ଅଛି, ଜଣଙ୍କର ଜାଗାକୁ ପୁରା ମାଡ଼ି ବସିଛନ୍ତି, ଚାରିଆଡ଼େ ମାଟି ପକାଇ ଦେଇଛନ୍ତି। ତାର ଚାଷ ଜାଗାଟା ସେ ନିଜ ଜାଗାକୁ ଯାଇପାରୁନି, ଚାଷ କରିପାରୁନି। ସେ ବିଷୟରେ ବି ଆପଣମାନଙ୍କୁ ଅବଗତ କରେଇଥିଲେ, ଆସିକି ଯାଇକି ଦେଖିକିରି ଆସିଥିଲେ। ଏ ବିଷୟରେ ଆମେ ପଦକ୍ଷେପ ନେବା କହିଥିଲେ କର୍ତ୍ତୃପକ୍ଷ ମଧ୍ୟ ଏବଂ ଆପଣ ବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସମାଧାନ ହେଇନି।
ସେ ଯେଉଁ ମାଟି କଥା, ମୁଁ ଯାଇଥିଲି, ଦୁଇଥର ଯାଇଥିଲି ସେ ଜାଗାକୁ, ଦୁଇଥର ଯାଇଥିଲି। ଦୁଇଥର ଯିବା ପରେ ତାଙ୍କୁ କମ୍ପାନୀ ବାଲାକୁ ବି ମୁଁ ଦେଇଥିଲି, ଡେଟ୍ ଦେଇଥିଲି ଆଉ ଏ ଯେଉଁ ଜମି ଯିଏ ହୋଲ୍ଡର ତାଙ୍କୁ ମଧ୍ୟ ଡେଟ୍ ଦେଇଥିଲି। କିନ୍ତୁ ସେଇ ଡେଟ୍ରେ ଅନଆଭଏଡ଼େବଲ୍ କାରଣ ଯୋଗୁଁ ଆମେ ମିଟିଂ କରିପାରିଲୁ ନାହିଁ। ଆଉ ସେଟା ଖୁବ୍ କମ୍ ଦିନରେ ଗୋଟେ ମୁଁ ମିଟିଂରେ ତାଙ୍କୁ ଡାକିବି। ସେ ଯେଉଁ ପର୍ଟିକୁଲାର ଯେଉଁ ଜମି କଥାଟା କହିଲେ, ବିଡିଓ ସାହୁ ଅଛନ୍ତି, ସେ ଆର୍ଟି ଆଉ କମ୍ପାନୀ ବାଲାକୁ ଡକେଇକି ସେ ବିଷୟରେ ତାର ସମାଧାନ ନିଶ୍ଚୟ ହେବ।
କମ୍ପାନୀ ବାଲା ବହୁତ ଅବହେଳା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ତାଙ୍କ ବିଷୟରେ କିଛି କହିପାରିବେ?
ନାଇଁ, ଦେଖନ୍ତୁ, ମୋର ପରଭ୍ୟୁ ଭିତରେ ଯେତିକି ଆସିବ ମୁଁ ସେଗୁଡ଼ାକ ଟେକ୍ ଓଭର କରିବି।
ଧନ୍ୟବାଦ ସାର୍।
ଜେଏସ୍ଡବ୍ଲ୍ୟୁର ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହା ଉପରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।